ଜମା ବି ଆକୁ ଛାଡ଼ନ୍ତୁନି। ଯେଉଁଠି ଦେଖୁଛନ୍ତି ଏଟାକୁ ବାଡ଼ାନ୍ତୁ, ଏ ଶଳାକୁ, ଏଟାକୁ ବାଡ଼ାନ୍ତୁ, ଜାଣି ସାଇଜ ହେବ। ଅର୍ପିତା ହ୍ୟୁମାନ ସାଗରଙ୍କୁ ଲୁଟି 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 ତା ପାଖରେ ଶୋଇ ତା ଘରକୁ ଯାଇ ଆଜି ହ୍ୟୁମାନ ସାଗରଙ୍କୁ ମାରି ଦେଇଛି।
ତାଙ୍କ ମନରେ ଅନୁତାପ ନାହିଁ।
ଅନୁତାପ କୋଉଠି? ଏଟା କହିଲେ ବାଟା ବାଷ୍ଟାରଟା।
ଡକାୟତ।
ଆଚ୍ଛା, ମ୍ୟାନେଜରଙ୍କ ନାଁରେ ଥାନାରେ ଏତଲା ଦିଆହେଲାଣି, ବହୁତ ସଂଗଠନ ମାନେ ବହୁତ ସାରା ଓଡ଼ିଶାରୁ ଦେଖିବାକୁ ମିଳୁଛି।
ହ୍ୟୁମାନ ସାଗରଙ୍କର
ହଁ, ତାଙ୍କ ମ୍ୟାନେଜରଙ୍କ ନାଁରେ, ତାଙ୍କ ନାଁରେ ଏଫଆଇଆର୍ ଦିଆହେଲାଣି। ବାକି ସେ ଗାଳିଗୁଲଜ ବି କରିଥିଲେ ପବ୍ଲିକ ପ୍ଲେସ୍ରେ ତାଙ୍କ ମାଆକୁ, କିନ୍ତୁ ତାଙ୍କ ଉପରେ ଏ ପର୍ଯ୍ୟନ୍ତ ଆକ୍ସନ୍ ନିଆଯାଉନି। କ'ଣ ହେଇପାରେ?
ଆକ୍ସନ୍ ନିଆଯାଉନି ଏଥିପାଇଁ, ଯେହେତୁ ଯେ ତାଙ୍କ ମା ନିଜେ ଏପର୍ଯ୍ୟନ୍ତ ଏଫଆଇଆର୍ ଦେଇନାହାନ୍ତି, ସେଥିପାଇଁ ନେଉନାହାନ୍ତି। ଆଉ ସେକେଣ୍ଡ କଥା ହେଲା, ଯେଉଁଦିନ ସାଧାରଣ ଲୋକ ସବୁ ମାତିବେ, ତା ଗାଲ ମୂଳିଆ ଯେତେବେଳେ ଗାଲକୁ ଗାଲ ବଜେଇବେ, ସେଇଦିନ ସେ ଜାଣିବ। ଏ ଯେଉଁ କାଲି ଗୋଟେ ମୁଁ ଶୁଣୁଥିଲି ରେକର୍ଡ଼ିଂ ଯେ ଜଣେ ରିପୋର୍ଟର, ଆମର କେଉଁ ଗୋଟେ ଜଣେ ଚ୍ୟାନେଲର ଜଣେ ଭାଇ ରିପୋର୍ଟର ପଚାରୁଥିଲେ ତାଙ୍କୁ ଯେ ଟିକେ ଗୋଟେ ବାଇଟ୍ ଦେବେ। ସେ କହୁଛି, ତୁ କ'ଣ ଜଜ୍? ତୁ କ'ଣ ଜଜ୍? ମୁଁ ତୋତେ ବାଇଟ୍ ଦେବି ନା ତୁ ମୋତେ ନ୍ୟାୟ ଦେବୁ ନା ମୋତେ ମୁଁ ଦୋଷୀ ଦଣ୍ଡ କରିବୁ? ତୁ ଶଳା ଜଜ୍ କି କ'ଣ? ମନେ ରଖିଥା, ସାଧାରଣ ଲୋକ ସବୁକିଛି। ଯେଉଁ ଗାଲୁଆମି କଥାବାର୍ତ୍ତା କରୁନୁ, ସାମ୍ନାରେ କୋଉ କାହାର କେତେବେଳେ ପଡ଼ିଯିବୁ, ବୁଝିଲୁ? ତୁ ଯେଉଁ ଦେଢ଼ ଲେଖା କଥାବାର୍ତ୍ତା କରୁଛୁ, ଟିକେ ସମ୍ଭାଳିକି ଥିବୁ ରେ ପୁଅ, ବୁଝିଲୁ? ସେଇଦିନ ତ ଜଜ୍ ଫଜ ଛାଡ଼ିଯିବ ସବୁ। ଏଇଟା ହେଉଛି ପରମ ହାରାମି। ତା ମାଆକୁ ଯେଉଁ ଭଳି ଭାବରେ ମାନେ ଲୋକଙ୍କ ସାମ୍ନାରେ ଯେଉଁଭଳି ଭାବରେ କଥା କହିଛି, ଏ ଶଳାକୁ ଖାଲି ଗାଲ ମୂଳିଆ ଦରକାର। ଜମା ବି ଆକୁ ଛାଡ଼ନ୍ତୁନି। ଯେଉଁଠି ଦେଖୁଛନ୍ତି ଏଟାକୁ ବାଡ଼ାନ୍ତୁ, ଏ ଶଳାକୁ, ଏଟାକୁ ବାଡ଼ାନ୍ତୁ, ଜାଣି ସାଇଜ ହେବ। ସେ 4 କୋଟି ଟଙ୍କା ଯେଉଁ ଖାଇ, 4 କୋଟି ନୁହଁ, ସବୁ ଇଏ ଅର୍ପିତା ମିଶିକିରି ସବୁତିକ ପଇସା ହ୍ୟୁମାନ ସାଗର ଖାଇଛନ୍ତି। ଶେଷରେ ହ୍ୟୁମାନ ସାଗର ଫ୍ରଷ୍ଟ୍ରେସନ୍ ହେଇ ମେଡ଼ିସିନ ଫେଡ଼ିସିନ ନ ଖାଇ ବେମାରରେ ପଡ଼ିଛନ୍ତି। ତାପରେ ସେ ଜାଣି ଜାଣି ମୃତ୍ୟୁ ମୁଖରେ ପଡ଼ିଛନ୍ତି, ଯେଉଁଟାକି ସେ ଆମର ଯେଉଁ କ'ଣ ଆମର ଶ୍ରୀକାନ୍ତ ଗୌତମକୁ ସେ ମାନେ ମେସେଜ କରି କହିଛନ୍ତି, "I want to die", ମୁଁ ବଞ୍ଚିବାକୁ ଚାହୁଁନି, ମୁଁ ମରିବାକୁ ଚାହୁଁଛି। କ'ଣ ପାଇଁ କହିଥିଲେ? ଏଇ ଶଳା ପାଇଁ, ଏଇ ଦିନେଶ ଆଉ ଅର୍ପିତା ପାଇଁ। ଏମାନଙ୍କୁ ଭଗବାନ କେବେ ବି କ୍ଷମା ଦେବେନି। ଆଉ ମୁଁ ବି ସାଧାରଣ ଲୋକମାନଙ୍କୁ କହୁଛି, ଏମାନଙ୍କୁ ଯେଉଁଠି ଦେଖୁଛନ୍ତି ବାଡ଼ାନ୍ତୁ। ଆଉ ଏ ଅର୍ପିତାକୁ ଯେଉଁଠି ଦେଖୁଛନ୍ତି, ଷ୍ଟେଜ୍ ପ୍ରୋଗ୍ରାମ ଫେଜ୍ କୌଣସି ଜାଗାରେ ଚଢ଼େଇ ଦିଅନ୍ତୁ ନାହିଁ। ଇଏ ଦେଖିବା କେଉଁଠି ସିଏ ଜାଣି ଯେଉଁ ଗାଡ଼ି ଭଡ଼ା ଦେବ, କେତେ ତାର ଇନକମ୍, କେତେ ଲକ୍ଷ ଟଙ୍କାର ଗାଡ଼ି ଚଢ଼ୁଛି, କେତେ କୋଟି ଟଙ୍କାର ଘର କରିଛି, ତାର ସବୁ ଇନକମ୍ର ତାର ପ୍ରତ୍ୟେକଟି ଜିନିଷ ଅଛି ସୋସିଆଲ ମିଡ଼ିଆରେ କହୁ। ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ତାର ମାନେ ସବୁଟିକ ଠିକ୍ କଥା ତାର ପ୍ରମାଣ ସହିତ ଦଉ। ତାପରେ ଲୋକମାନେ ଚିନ୍ତା କରିଛି ପ୍ରକୃତରେ ତା ନିଜ ଧନରେ କରିଛି। ନହେଲେ ଆମେ ସମସ୍ତେ ଜାଣିବୁ କ'ଣ ଜାଣିଛୁ, ଯେଉଁଟା ହ୍ୟୁମାନ ସାଗରଙ୍କର ମା ନିଜେ କହିଛନ୍ତି, ଅର୍ପିତା ହ୍ୟୁମାନ ସାଗରଙ୍କୁ ଲୁଟି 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 ତା ପାଖରେ ଶୋଇ ତା ଘରକୁ ଯାଇ ଆଜି ହ୍ୟୁମାନ ସାଗରଙ୍କୁ ମାରି ଦେଇଛି ଏଇ ଅର୍ପିତା ଆଉ ଦିନେଶ। ଆଉ ଦିନେଶ ଯେଉଁଟାକି ଜବରଦସ୍ତ ତାଙ୍କ ପଇସା ଖାଇବା ପାଇଁ ସେ ଚାଲି ପାରୁନାହାନ୍ତି, କଥାବାର୍ତ୍ତା କରିପାରୁନାହାନ୍ତି, ଘୋଷାଡ଼ି ଘୋଷାଡ଼ି ନେଇ ତାଙ୍କୁ ଷ୍ଟେଜ୍ ପ୍ରୋଗ୍ରାମ କରିଛି। ଆଉ ସେ ପଇସା ସବୁ ଗଲା କୁଆଡ଼େ? ସେ ପଇସା ସବୁ କାହା ପାଖରେ ଅଛି? ଏଇଟା ଦିନେଶ ହିସାବ ଦେବ ଆଉ ଅର୍ପିତା ମଧ୍ୟ କହିବ।
ବର୍ତ୍ତମାନ ଦିନେଶ ଏତେ ମୁହଁ କାଢ଼ିବାର କାରଣ କ'ଣ? ବହୁତ ମୁହଁ କାଢୁଛି।
ଚର୍ବି ହେଇଯାଇଛି, ପର ପଇସା ଖାଇକି ଚର୍ବି ହେଇଯାଇଛି। ଯେହେତୁ ବର୍ତ୍ତମାନ ହ୍ୟୁମାନ ସାଗର ନାହାନ୍ତି, ସେଥିପାଇଁ ଚର୍ବି ହେଇଯାଇଛି। ସେ ବଞ୍ଚିଥିଲା ବେଳେ ତା ଗାଣ୍ଡରେ ଯଦି ଦମ୍ ଥିଲା, ଏଇଭଳିଆ କଥାଟା କରି ଦେଖାଇଥାନ୍ତା, ତାହେଲେ ଲୋକ ତାକୁ ଦେଖାଇ ଦେଇଥାନ୍ତେ। ହେଲା।
ତା ମାକୁ ଗାଳି ଦେଲା ପରେ ବି ସେ
ହଁ, ତା ମାକୁ ଆଉ ଥରେ ଆସି ସାମ୍ନାରେ ଆସୁନି, ଗାଳି ଦଉନି, ଦେଖିବା ଆସୁ ଆଉ ଥରେ। ଆସୁ।
ଗାଳି ଦେଲା ପରେ ବି ଟିକେ ଅନୁତାପ ନାହିଁ।
ଅନୁତାପ ସେଟା ବାଷ୍ଟାରଟା ଏଟା ଶଳା, ଏଟା ଶଳା ବାଷ୍ଟାରଟା। ବାଷ୍ଟାର ମାନଙ୍କର ଅନୁତାପ କ'ଣ କରିବେ ଏଟା ଶଳା?
ତାଙ୍କ ମନରେ ଅନୁତାପ ନାହିଁ।
ଅନୁତାପ କୋଉଠି? ଏଟା କହିଲେ ବାଟା ବାଷ୍ଟାରଟା।
ଡକାୟତ।
ଡକାୟତ କ'ଣ? ଚୋରଟା ବା ଏଟା, ବାଷ୍ଟାରଟା ବା କହିଲି, ଆଉ କ'ଣ କରାଇ? ଜଣେ ମାଟାକୁ, ତାର ପୁଅ ମରିଯାଇଛି, ତାକୁ ଯୋଉଠି ଅଭଦ୍ର ଭାଷା କରିଲା, ବାଷ୍ଟାର ନୁହଁ ଏଟା କ'ଣଟା?
ଆଚ୍ଛା, ଯୋଉଠି ହ୍ୟୁମାନ ସାଗର ମାଆକୁ ଗାଳି ଦିଆଯାଉଛି, ହ୍ୟୁମାନ ସାଗର ଚାଲିଗଲା ପରେ ଯଦି ହ୍ୟୁମାନ ସାଗର ବଞ୍ଚିଥିଲା ବେଳେ ତାଙ୍କ ସହିତ କ'ଣ ହେଉଥିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ତାଙ୍କୁ ପୁରା ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ତାଙ୍କୁ ଖେଳନା କଣ୍ଢେଇ ଭଳିଆ ନଚଉଥିଲେ ଇଏ। ଜବରଦସ୍ତ ତାଙ୍କୁ କୌଣସି ପ୍ରକାର ଧମକ ଦେଇ, ନିଶା ଦେଇ ଜବରଦସ୍ତ ନେଇ ଷ୍ଟେଜ୍ ପ୍ରୋଗ୍ରାମରେ ଶୋ କରାଉଥିଲେ। ଆଉ ଯେଉଁ ପଇସା କି ସେଇମାନେ ସବୁ ଖାଇଛନ୍ତି। ଆଉ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ ଦିନେଶ ଆଉ ଅର୍ପିତା। ସେମାନଙ୍କୁ କାହିଁକି ଗିରଫ କରାଯାଉନି? ଏତେ ସୋସିଆଲ ମିଡ଼ିଆରେ ତାଙ୍କ ମାଆକୁ ଅଭଦ୍ର ଭାଷାରେ ଗାଳି କରିସାରିଲା ପରେ ମଧ୍ୟ ସେଇଟା ବର୍ତ୍ତମାନ ସାଧାରଣ ଲୋକଙ୍କର ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତ ଏତେ ଲୋକ ଏଫଆଇଆର୍ କଲେ ସୁଦ୍ଧା ତେଣୁକରି ବର୍ତ୍ତମାନ ସରକାରଙ୍କୁ ଆମେ ଏତିକି ଅନୁରୋଧ କରିବୁ, ଆର ନିଶ୍ଚିତ ଭାବରେ ତଦନ୍ତ କରି ଏ ଦିନେଶ ଆଉ ଅର୍ପିତାଙ୍କୁ ଜେଲରେ ପୁରାନ୍ତୁ ପ୍ରଥମେ, ତାପରେ ଦେଖାଯିବ।
10ଟାରୁ 15ଟା ପାଖାପାଖି।